ପୁଣି ଥରେ ଛାତ୍ରଛାତ୍ରୀମାନଙ୍କ ପାଖକୁ ଫେରିବ ଛବିଳ ମଧୁ ବର୍ଣ୍ଣବୋଧ। ଓଡ଼ିଆ ଭାଷା ଶିଖିବା ପାଇଁ ବିଶେଷ କରି ପିଲାମାନେ ଏହି ପୁସ୍ତକଟି ପଢ଼ିଥାନ୍ତି। ତେବେ ନିର୍ବାଚନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଛପା ହେବା ସହ ନିର୍ବାଚନ ପରେ ଏହାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 50,000ରୁ ଅଧିକ କପି ମୁଦ୍ରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଆ ଭାଷାର ମୂଳଦୁଆ ବୋଲି ଏହି ଛବିଳ ମଧୁ ବର୍ଣ୍ଣବୋଧକୁ ବିବେଚନା କରାଯାଏ ଏବଂ ଏହା ପୁଣି ଥରେ ଛାତ୍ରଛାତ୍ରୀ ନିକଟକୁ ଫେରିବା ବଡ଼ କଥା। ଛାତ୍ରଛାତ୍ରୀମାନେ ପୁଣି ଥରେ ଏହି ପାଠ ପଢ଼ିବେ। ଏହାର ପୁନଃ ମୁଦ୍ରଣ ନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ କାର୍ଯ୍ୟପନ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଧୁସୂଦନ ରାଓଙ୍କ ଅଣନାତୁଣୀଙ୍କଠାରୁ ମୂଳ କପି ସଂଗ୍ରହ କରାଯିବା ସହିତ ବରିଷ୍ଠ ସାହିତ୍ୟିକ ତଥା ଭାଷାବିତ୍ଙ୍କୁ ନେଇ ଏକ କମିଟି ଗଠନ କରାଯାଇ ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ ଏହା ସରକାରୀ ପ୍ରେସ୍ କି ଘରୋଇ ପ୍ରେସ୍ରେ ଛପାଯିବ, ସେ ନେଇ କିଛି ସୂଚନା ମିଳିନି। ମୂଳ ବର୍ଣ୍ଣବୋଧରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଜଣାପଡ଼ିଛି। ପୂର୍ବରୁ ତାହା ଯେପରି ଥିଲା, ଅବିକଳ ସେପରି ରହିବ। ନିର୍ବାଚନ ପୂର୍ବରୁ ଏହାର ସମସ୍ତ କାର୍ଯ୍ୟ ସରିବ ଓ ନିର୍ବାଚନ ପରେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପଠାଇ ଦିଆଯିବ। ଏଥିସହିତ ଓଡ଼ିଶା ପରିବାର ମାଧ୍ୟମରେ ପ୍ରବାସୀ ଓଡ଼ିଆ ପିଲାଙ୍କ ନିକଟକୁ ମଧ୍ୟ ବର୍ଣ୍ଣବୋଧ ପଠାଯିବ। ସୂଚନା ଅନୁଯାୟୀ, ଏହି ବହିର ମୂଳ ପ୍ରକାଶନକୁ ବାଦ ଦେଇ ନୂଆ କରି ଛପା ଯାଇଥିବାରୁ ପୂର୍ବରୁ ଏହାକୁ ନେଇ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Sobani live.